ଆଜିର କାଲାଂଶରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଗରୁ ଆସ ରଙ୍ଗ କରିବା ବହିର ବିଭିନ୍ନ ଚିତ୍ରରେ ମହମ ରଙ୍ଗ କରିସାରିଛୁ। ଆଜି ଆମେ ଏହି ହଂସ ଚିତ୍ରରେ ମହମ ରଙ୍ଗ କରିବା। ଏ ହଂସ ଚିତ୍ରରେ ଗାଢ଼ ନୀଳ, ନାରଙ୍ଗୀ, ସବୁଜ ଏବଂ ନୀଳ ରଙ୍ଗ ଦରକାର। ତେଣୁ ଆମେ ସେଇ ରଙ୍ଗ ଗୁଡ଼ିକୁ ରଖିବା। ତାପରେ ଆମେ ଗୋଟେ ଜେରକ୍ସ ପେପରରେ ପ୍ରଥମେ ଆମେ ମହମ ରଙ୍ଗ ଭରିବା। ଏଇ ଯେଉଁ ବହିରେ ଯେପରି ଭାବରେ ରଙ୍ଗ କରାଯାଇଛି, ଏଇ ରଙ୍ଗ ଗୁଡ଼ିକୁ ଦେଖିକି ଆମେ ରଙ୍ଗ କରିବା। ଆମେ ରଙ୍ଗ କରିବାର ପଦ୍ଧତି ଆଗରୁ ଜାଣିସାରିଛେ। ବାମରୁ ଡାହାଣକୁ ରଙ୍ଗ କରିବା ଏବଂ ଚିତ୍ର ମଧ୍ୟରେ ହିଁ ରଙ୍ଗ କରିବା। ତ ଦେଖ, ଏଠାରେ ହଂସ ଚିତ୍ର ଅଛି, ଘାସ ଚିତ୍ର ଅଛି, ଆଉ ଉପରେ ପତ୍ରର ଚିତ୍ର ଅଛି, ପାଣିର ବି ଚିତ୍ର ଅଛି। ଆମେ ଘାସରେ ପ୍ରଥମେ ସବୁଜ ରଙ୍ଗକୁ ଦେବା। ରଙ୍ଗ ଦେଲା ବେଳେ ସବୁବେଳେ ଆମେ ଧ୍ୟାନ ଦେଉଥିବା ଯେପରି ରଙ୍ଗଟା ବାହାରକୁ ନଯିବ, ଚିତ୍ର ମଧ୍ୟରେ ହିଁ ରହିବ। ତାପରେ ଉପରେ ପତ୍ରରେ ମଧ୍ୟ ସବୁଜ ରଙ୍ଗ ଅଛି, ତେଣୁ ଆମେ ଏହି ପତ୍ର ଚିତ୍ରରେ ସବୁଜ ରଙ୍ଗ ଭରିବା। ପତ୍ରର ରଙ୍ଗ ସବୁଜ ହେଇଗଲା। ଏବେ ଆମେ ନୀଳ ରଙ୍ଗ ନେବା। ନୀଳ ରଙ୍ଗ ଏଇ ପାଣିରେ ଦିଆଯିବ। ସବୁବେଳେ ବାମରୁ ଡାହାଣକୁ ଆମେ ରଙ୍ଗ ଭରିବା। ଏବେ ଆମେ ଗାଢ଼ ନୀଳକୁ ଏଇ ମେଘରେ ରଙ୍ଗ କରିବା। ତାପରେ ହଂସର ଥଣ୍ଟରେ ଆମେ ନାରଙ୍ଗୀ ରଙ୍ଗ କରିବା। ଠିକ୍ ଏହିପରି ଭାବରେ ଆମେ ହଂସ ଚିତ୍ରରେ ଘରେ ମଧ୍ୟ ରଙ୍ଗ ଭରିବା।